ବାଜିଲା ଖବର, ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଲଗାତାର ଚଢ଼ାଉ କରି 11 ଜଣଙ୍କୁ ବାନ୍ଧିଲାଣି ପୋଲିସ। ଏବେ ସାବାଡ଼ ହେବେ ମଦ ବେପାରୀ। ଘରେ ଘରେ ପଶି ଚଢ଼ାଉ ଜାରି ରଖିଛି ଅବକାରୀ ଟିମ୍। ସୂଚନା ଅନୁସାରେ ବୈପାରିଗୁଡ଼ା ଅବକାରୀ ଥାନା ପକ୍ଷରୁ ନିୟମିତ ଭାବେ ବୈପାରିଗୁଡ଼ା ଓ କୁନ୍ଦୁରା ବ୍ଲକର ବିଭିନ୍ନ ଗାଁ ଗହଳିରୁ ଚଢ଼ାଉ କରି ଦେଶୀ ମଦ ଜବତ କରିବା ସହ ସେଗୁଡ଼ିକୁ ନଷ୍ଟ କରୁଥିବା ବେଳେ ବିଭାଗ ହାତରେ କୌଣସି ମଦ ବେପାରୀ କିମ୍ବା ମଦ ରାନ୍ଧୁଥିବା ବ୍ୟକ୍ତି ହାବୁଡ଼ରେ ନ ପଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଉଥିଲେ। ଆଉ ସେମାନଙ୍କୁ ଧରିବାରେ ବିଫଳ ହେଉଥିଲା ଅବକାରୀ ଟିମ୍। ନିକଟରେ ଏହି ଖବର ଆମ ଚ୍ୟାନେଲରେ ପ୍ରସାରଣ ହେବା ପରେ ପୋଲିସର ଏବେ ନିଦ ଭାଙ୍ଗିଛି। ଗତ 2 ଦିନ ଧରି ଥାନା ଅଧୀନସ୍ଥ କୁନ୍ଦୁରା ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 11 ଜଣ ମଦ ମାଫିଆଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସେମାନଙ୍କଠାରୁ ବିପୁଳ ପରିମାଣର ଦେଶୀ ମଦ ଜବତ କରି ବିଭାଗ ନଷ୍ଟ କରିଥିବା ଜଣାପଡ଼ିଛି। ନନ୍ଦପୁର ଅବକାରୀ ଇନ୍ସପେକ୍ଟରଙ୍କ ସହ ବୈପାରିଗୁଡ଼ା ଅବକାରୀ ଥାନା ଆଇଆଇସି ଶରତଚନ୍ଦ୍ର ବାରିକ ଓ କର୍ମଚାରୀମାନେ ମିଶି ଏହି ଚଢ଼ାଉ କରିଥିବା ସୂଚନା ମିଳିଛି। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।